ପ୍ରଥମ କଥା ହେଲା ପାକତ୍ୟାଗ। ବହୁତ ବର୍ଷ ହେଲା ଏମାନେ ନାଟ ଚଲେଇଥିଲେ, ଖାଇବା ଛାଡ଼ିଦେବ।
କିନ୍ତୁ ଏଇ ଯେଉଁ ଶାସ୍ତ୍ର ପୁରାଣ, ଇଏ ସମ୍ପୂର୍ଣ୍ଣ ହେଉଛି ବିଜ୍ଞାନ। ଆମର ପୂର୍ବ କାଳରେ ମୁନି ଋଷିମାନେ ବିଜ୍ଞାନୀ ଥିଲେ।
70 ବର୍ଷ ବୟସ ମୋର ହେଲା, କେବେ କୌଣସି ପରାଗ ଗ୍ରହଣରେ ମୋର ଖାଇବାର କିଛି ଢିଲା ନାହିଁ। ମୁଁ ଯେମିତି ଖାଇବା କଥା ଖାଏ। ହଁ, ମୁଁ ସାଦା ଖାଏ।
ସମସ୍ତଙ୍କର ପ୍ରଭାବ ରହିଛି, କିନ୍ତୁ ଯେଉଁ ବହୁତ ଲୋକ ଭାବିଥାନ୍ତି ମୋର କେଉଁଟା ବହୁତ ବଡ଼ କିଛି କ୍ଷତି ହେଇଯିବ, ସେମିତି କିଛି ନୁହେଁ।
ଏଗୁଡ଼ାକ ତିଆରି ହେଇଛି କିଛି ବ୍ରାହ୍ମଣମାନଙ୍କ ଦ୍ୱାରା। କାରଣ ଆପଣ ଦେଖନ୍ତୁ, ଜ୍ୟୋତିର୍ବିଦ କେବେ ହେଲେ, ତଥାକଥିତ ଜ୍ୟୋତିର୍ବିଦ ମାନେ, ଏମାନେ ଅନ୍ୟ ଜାତିରେ ହେବେନି, ଏମାନେ ବ୍ରାହ୍ମଣ ହେବେ। ସକଳ ଘଟେ ନାରାୟଣ ବଦ୍ରିକା ଯିବି କି କାରଣ କିଏ କହିଛି? ପ୍ରତାପବ୍ରତ କହିନି। ମୁଁ ତ ହେତୁବାଦୀ ହିସାବରେ କୌଣସି ପ୍ରକାର ଶାସ୍ତ୍ରକୁ ମୁଁ ମାନିବାକୁ ତିଆର ନୁହଁ। ଯାହାର ବୈଜ୍ଞାନିକ କାରଣ, ବୈଜ୍ଞାନିକ ପ୍ରମାଣ ସମ୍ମତ ନୁହଁ, ସେଗୁଡ଼ାକୁ ମୁଁ ମାନିବାକୁ ତିଆର ନୁହଁ। କିନ୍ତୁ ମୋର କହିବା କଥା ହେଲା, ଯେଉଁମାନେ ବି ଶାସ୍ତ୍ରକୁ ମାନୁଛନ୍ତି, ଏମାନେ ଲୋକଙ୍କର ନ ଜାଣିବାର ସୁଯୋଗ ନେଇ ତାଙ୍କୁ ଭାଣ୍ଡାମି କରି ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଏକଦମ ବାଡ଼ି ବଢ଼ିଆରେ ଅଛନ୍ତି ଏବଂ ନିଜର ପତିଆରା ଦେଖିବା ପାଇଁ ଏଇଟା ବେଶୀ ଚାଲିଛି। ପ୍ରଥମ କଥା ହେଲା ପାକତ୍ୟାଗ। ବହୁତ ବର୍ଷ ହେଲା ଏମାନେ ନାଟ ଚଲେଇଥିଲେ, ଖାଇବା ଛାଡ଼ିଦେବ। ପାକ ଶବ୍ଦର ଅର୍ଥ ଓଡ଼ିଆ, ସଂସ୍କୃତ ଯେଉଁଥିରେ ହେଲେ ବି କେବଳ ମାତ୍ର ରନ୍ଧା ବୋଲି ଧରାଯାଏ। କୌଣସି ସ୍ତରରେ ସେଇଟାକୁ ଭୋଜନ ବୋଲି ଧରାଯିବ ନାହିଁ। ଏମାନଙ୍କର କୌଣସି ଅଧିକାର ନାହିଁ କହିବା ପାଇଁ ଯେ ତମେ ଖାଇବ ନାହିଁ। କିନ୍ତୁ ଏମାନେ ଖାଇବନି ବୋଲି ବାରମ୍ବାର ଗୋଟେ ସମୟ ମଧ୍ୟ ନିର୍ଘଣ୍ଟ କରିଦେଉଛନ୍ତି, ଯାହା ଭିତରେ କି ଲୋକଟି ଯଦି ଭୋକ ବିକଳରେ ଖାଇଲା, ତାହେଲେ ତା ମନରେ ଗୋଟେ ଅଶାନ୍ତି ସୃଷ୍ଟି ହେଲା, ବୋଧହୁଏ ମୁଁ ଗୋଟେ ଧର୍ମ ବିରୋଧୀ କାମ କରିଦେଲି, ବୋଧହୁଏ ମୁଁ ଯେଉଁଟା କରିବା କଥା ନୁହେଁ ସେଇଟା କରିଦେଲି। ଏଇଟା ହିଁ ଯେଉଁ କଦର୍ଯ୍ୟ ପ୍ରଭାବ ପକାଏ ମନୋବିଜ୍ଞାନ ଦୃଷ୍ଟିରୁ। ଜଣେ ମନୋବିଜ୍ଞାନ ପ୍ରଫେସର ହିସାବରେ ମୁଁ କହିବି, ଏ ଭାଣ୍ଡାମି କରିବାର ଅଧିକାର କାହାର ନାହିଁ। ଆପଣ ଖାଆନ୍ତୁ, ସବୁ ଜିନିଷ ଖୁସିରେ ଖାଆନ୍ତୁ। 70 ବର୍ଷ ବୟସ ମୋର ହେଲା, କେବେ କୌଣସି ପରାଗ ଗ୍ରହଣରେ ମୋର ଖାଇବାର କିଛି ଢିଲା ନାହିଁ। ମୁଁ ଯେମିତି ଖାଇବା କଥା ଖାଏ। ହଁ, ମୁଁ ସାଦା ଖାଏ, କିନ୍ତୁ ମୋ ସାଦା ଖାଇବାଟା ସବୁଦିନ ପାଇଁ। ତେଣୁ ମୋ ଖାଇବାରେ କିଛି ସେଇ ଭାତ ଡାଲି ଇଏ ସବୁ ଯାହା ଯେମିତି ଖାଇବା କଥା ମୁଁ ଖାଏ। ଏଇ ଟାଇମ୍ରେ ମୁଁ ଖାଇବିନି ବୋଲି ଭାବିନି କେବେ। ଏମାନଙ୍କ କଥାକୁ ମାନେ ଟିକିଏ ମଧ୍ୟ ମୁଁ ଖାତିର କରିନାହିଁ ଏବଂ ମୋର ଶରୀର ଆପଣ ଦେଖୁଛନ୍ତି। କୌଣସି ପ୍ରକାର, ଖାଲି ମୁଁ ନୁହଁ, ପୃଥିବୀରେ ବହୁତ ଲୋକ ଅଛନ୍ତି। ଦେଖନ୍ତୁ, ଏଇଟା କହି ରଖେ, ଏ ହିନ୍ଦୁ ଧର୍ମ ନାଁରେ କେତେଜଣ ଭାଣ୍ଡାମି ଚଲାଉଛନ୍ତି। ହିନ୍ଦୁ ଧର୍ମ ଓଡ଼ିଆଙ୍କ ପାଇଁ ଖାଲି ନୁହଁ, ହିନ୍ଦୁ ଧର୍ମଟା ସମସ୍ତଙ୍କ ପାଇଁ ହେଲା। ତ ଓଡ଼ିଆଙ୍କର ପାଞ୍ଜିରେ, ଓଡ଼ିଆଙ୍କର ବ୍ୟବହାରରେ ହିନ୍ଦୁ ଧର୍ମଟା ଡିଫାଇନ୍ ହେବନି। ହିନ୍ଦୁ ଧର୍ମ ଆହୁରି ବଡ଼। କିଛି ଓଡ଼ିଆ ଯେଉଁଟା ମାନୁଛେ, ସବୁ ନୁହଁ, ସବୁ ଆଦିବାସୀ, ସବୁ ଇଏ ଯେଉଁମାନେ ଖଟିଲେ ଖାଇବେ, ଯେଉଁମାନେ ଖଟିଲେ ଖାଇବେ, ଖାଇଲେ ଖଟିବେ, ଉଭୟ, ସେମାନେ ଏ କଥା ମାନିବା ଅନୁଚିତ। କାହିଁକି? ଏଗୁଡ଼ାକ ତିଆରି ହେଇଛି କିଛି ବ୍ରାହ୍ମଣମାନଙ୍କ ଦ୍ୱାରା। କାରଣ ଆପଣ ଦେଖନ୍ତୁ, ଜ୍ୟୋତିର୍ବିଦ କେବେ ହେଲେ, ତଥାକଥିତ ଜ୍ୟୋତିର୍ବିଦ ମାନେ, ଏମାନେ ଅନ୍ୟ ଜାତିରେ ହେବେନି, ଏମାନେ ବ୍ରାହ୍ମଣ ହେବେ। ସଂସ୍କୃତ ପଢ଼ିଥିବେ ଟିକେ, ଲୋକଙ୍କୁ ଭଣ୍ଡେଇବା ପାଇଁ ସୁବିଧା ହେଉଥିବ। ଅନ୍ୟମାନେ ଭାବନ୍ତି ଯେ ଆମେ ଜାଣିପାରିବୁନି, ସେମାନଙ୍କୁ ପଚାରିଦେଲେ ସେମାନେ ବୁଝେଇଦେବେ। ଏଇଟା ତାଙ୍କୁ ଗୋଟେ ବଢ଼ିଆ ସୁଯୋଗ, ଖୋରାକ ଯୋଗାଉଛି ଅନ୍ୟମାନଙ୍କୁ କୌଣସି ମତେ ଡରି ତଳିତାଣ ରଖିବା ପାଇଁ। ଏବଂ ଯଦି ଆପଣ ମନରେ ଭୟ ଆସିଲେ, ଆପଣ ସେଠୁ ତାଙ୍କ ଅଧିଆ ପଡ଼ିବେ, ସେ ସେଠୁ ବାଟ ବତେଇଦେବେ କ'ଣ କଲେ ଆପଣଙ୍କର ଏ ଦୋଷରୁ ମୁକ୍ତି ପାଇବେ। ଏଥିରେ କିଛି ଦୋଷ ନାହିଁ, ଏଥିରେ କିଛି ଅସୁବିଧା ହୁଏନି, ଖାଇବା ସହିତ କିଛି ୟାଙ୍କର ସମ୍ପର୍କ ନାହିଁ। ଏମାନେ ଯେତେବେଳେ ହେତୁବାଦୀମାନେ, ଆମେ ଗତ କିଛି ବର୍ଷ ହେଲା ତା ବିରୁଦ୍ଧରେ ପୁରା ପବ୍ଲିକଲି ଖାଇଲୁ, ଦେଖେଇଲୁ, ତାପରେ ସେମାନେ ଗଣ୍ଡଗୋଳ କଲେ। କାହିଁକିନା ସିଧାସଳଖ ଯୁକ୍ତି ତ କରିପାରିବେନି ଏବଂ ପ୍ରମାଣ ମଧ୍ୟ ଆମେ ଦେଖେଇଲୁ ଯେ ଦେଖ, ୟା ଦ୍ୱାରା କିଛି କାହାର କ୍ଷତି ହେଉନି। ତା ବିରୁଦ୍ଧରେ ସେମାନେ ଚଲେଇଲେ କ'ଣ ନା ଏଇଟା ଆମ ବିଶ୍ୱାସ ଆଉ ଏଥିରେ ବୈଜ୍ଞାନିକ କାରଣ ଗୁଡ଼ାକ ଅଛି। ଆମର ମାନେ ବିଶ୍ୱାସରୁ ଡିଆଁ ମାରିଲେ ସିଧା ବିଜ୍ଞାନ ଉପରକୁ ଯେ ସୂର୍ଯ୍ୟ କିରଣରେ ଆପଣଙ୍କର ପାକ କ୍ରିୟାଟା କୁଆଡ଼େ ଭଲ ହୁଏ। ମୁଁ ଜାଣିନି କେଉଁ ବ୍ରାହ୍ମଣ ଯାଇକିରି ଖାଇ ଦେଇକିରି ପେଟ ଦେଖେଇକିରି ଖରାରେ ଠିଆ ହୁଏ, ମୁଁ ଦେଖିନି ତାଙ୍କ ପାକ କ୍ରିୟାଟା ଭଲ ହେବ। ସୂର୍ଯ୍ୟକିରଣରୁ ରକ୍ଷା ପାଇବା ପାଇଁ ଆମେ ଘର ତିଆରି କଲୁ, ସୂର୍ଯ୍ୟକିରଣରୁ ରକ୍ଷା ପାଇବା ପାଇଁ ଛତା ତିଆରି କଲୁ, ସୂର୍ଯ୍ୟକିରଣ ରକ୍ଷା ପାଇବା ପାଇଁ ଆମେ ଏରୋପ୍ଲେନ୍ ତିଆରି କଲୁ, ବସ୍ ତିଆରି କଲୁ, କାର୍ ତିଆରି କଲୁ, ଏସି ତିଆରି କଲୁ। ଆଉ ୟାଙ୍କର ସୂର୍ଯ୍ୟକିରଣ ନହେଲେ କେଉଁଠି ଖାଦ୍ୟଟା ହଜମ ହେଉନି, କେଉଁଠି ଏସିରେ ଯାଇକିରି ନ ବସିକିରି ସେ ସୂର୍ଯ୍ୟକିରଣ ପେଟ ଦେଖାନ୍ତି, ସେଇଟା ଆପଣମାନେ ଭଲ ଭାବରେ ଜାଣନ୍ତି। ଏଗୁଡ଼ା କେବଳ ଭାଣ୍ଡାମି, ଅନ୍ୟକୁ ଡରେଇବା ପାଇଁ।
ସିଏ ଗ୍ରହମାନେ ଆଜିକାଲି କମ୍ପ୍ଲେନ୍ କରୁଛନ୍ତି ଯେ ଏମାନେ ମଣିଷ ଗୁଡ଼ାକ ନିଜେ ନିଜର ଗ୍ରହ ହେଇକି ତଣ୍ଟି କଟାକଟି ହେଇକି ମରୁଛନ୍ତି, ଆମ ନାଁରେ ମିଛରେ ଦେଉଛନ୍ତି, ଆମେ ତାଙ୍କଠୁ ବହୁତ ଦୂରରେ ଅଛୁ। ଧରନ୍ତୁ ଏଇନେ ମୁଁ ଯଦି ଟ୍ରମ୍ପକୁ, ମୋ ସ୍ତ୍ରୀ ମୋତେ କାହିଁ ଗାଳି ଦେଲା ବୋଲି କହିବି, ଟ୍ରମ୍ପ କହିଲା ବୋଲି, ଯେ ଯେମିତି ହାସ୍ୟାସ୍ପଦ କଥାଟା ହେବ, ଏ ସେମିତି ନୁହଁ କି ଗ୍ରହ ମାନେ ମୋତେ ମୋର ଭାଗ୍ୟକୁ ବି କରିଦେଲେ। ସକଳ ଘଟେ ନାରାୟଣ ବଦ୍ରିକା ଯିବି କି କାରଣ, କିଏ କହିଛି? ପ୍ରତାପବ୍ରତ କହିନି। ତାହେଲେ ଆପଣ ଯଦି ପ୍ରକୃତରେ ଜଗତର ନାଥକୁ ବିଶ୍ୱାସ କରନ୍ତି, ଆପଣ କେବେ ହେଲେ ପୁରୀ ମନ୍ଦିରକୁ ଯିବେନି। ଆପଣ ପ୍ରକୃତରେ ବିଶ୍ୱାସ କରନ୍ତିନି, କେହି ବିଶ୍ୱାସ କରନ୍ତିନି। କାହିଁକିନା ସମସ୍ତେ ଭାବନ୍ତି ଭଗବାନଟା କିଏ ହେଇଥିବ, ଏଇ ମନ୍ତ୍ରୀ ଭଳିଆ କିଏ ହେଇଥିବ, ଟିକେ ତା ପାଖରେ ଯାଇକିରି ଲାଞ୍ଚ ଫାଞ୍ଚ ନଦେଲେ, ଦୁଇ ଚାରି ଜିନିଷ ନ କହିଲେ, ଟିକେ ଗୁହାରି ଗୁହାରି ନ କଲେ ସେ ଆମ କଥା ଶୁଣିବନି। ଯିଏ ପ୍ରକୃତରେ ବିଶ୍ୱାସ କରେ ଯେ ଚାରିକଡ଼େ ଭଗବାନ ଅଛନ୍ତି, ସେ ସବୁ ଦେଖୁଛନ୍ତି, ସିଏ କେବେ କେଉଁ ମନ୍ଦିର, କେଉଁ ଚର୍ଚ୍ଚ, କେଉଁ ଗିର୍ଜା, ମସଜିଦ୍ କେଉଁଠିକି ଯିବନି। କେହି ବିଶ୍ୱାସ କରନ୍ତିନି।
ସବୁବେଳେ ଆପଣ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଚେଷ୍ଟା ଚଲେଇ
ଅନ୍ଧବିଶ୍ୱାସ କହିବାନି, ଅମୂଳକ ବିଶ୍ୱାସ, ଭିତ୍ତିହୀନ ବିଶ୍ୱାସ।
ତେଣୁ ସାର୍, ଆପଣଙ୍କର ଏ ନୀତି ଆଦର୍ଶ ଆପଣଙ୍କ ପରିବାରର ସଦସ୍ୟ ସମସ୍ତେ ଗ୍ରହଣ କରନ୍ତି?
ନାଇଁ, ସମସ୍ତେ ଗ୍ରହଣ କରନ୍ତିନି। ମୋ ଧର୍ମ ନିଶ୍ଚୟ ମୋ ସାଙ୍ଗରେ ଅଛନ୍ତି, ମୋର ସାନ ଭାଇଟେ ଅଛନ୍ତି, ବହୁତ ଭାଇ ଭଉଣୀ ଅଛନ୍ତି ଯେଉଁମାନେ ସେମାନେ ତାଙ୍କ ବିଶ୍ୱାସରେ ଅଛନ୍ତି। କିନ୍ତୁ ମୋର ଦାୟିତ୍ୱ ହେଲା ଏ ଭାରତର ନାଗରିକ ହିସାବରେ ଭାରତରୁ ଯେତିକି ପାଇଛି, ସମାଜରୁ ଯେତିକି ପାଇଛି, ମୁଁ ନ ପାଇକିରି ମୁଁ ଜଣେ ପ୍ରଫେସର ହେଇଯାଇନି, ସେଠୁ ନିଶ୍ଚୟ ସେ ସାହାଯ୍ୟ ପାଇଛି। ମୋର ଦାୟିତ୍ୱ ବିଷୟରେ ମୁଁ ସମ୍ପୂର୍ଣ୍ଣ ସଚେତନ। ମଲା ପର୍ଯ୍ୟନ୍ତ ମୁଣ୍ଡ ଆଉ ତୁଣ୍ଡର ବ୍ୟବହାର କରିକି କାହା ମୁହଁରେ ହସ ଦେବି, କାହା ଆଖିରୁ ଲୁହ ପୋଛିବି, ଏବଂ ସେଇଟା ବନ୍ଦ କେହି କରିପାରିବେନି। ଆଉ ଏଇଟା ତାର ଗୋଟେ ଅଂଶ ବିଶେଷ।
ଜାଗତିକ ମହାଜାଗତିକ ଦୃଶ୍ୟ ଯାହା ଏଇ ଆକାଶମଣ୍ଡଳରେ ସଂଗଠିତ ହେଇଥାଏ। ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟେ ସରଳ ରେଖାରେ ରହିଲେ ଗ୍ରହଣ ବା ପରାଗ ସୃଷ୍ଟି ହେଇଥାଏ। ଦକ୍ଷିଣ ଏବଂ ଉତ୍ତର ହେଇକି ସେଟା ହେଇଥାନ୍ତି। ଯଦି ଆମେ ଏଇ ଯେଉଁ ଦେଖିବା, କାଲି ଯେଉଁ ଗ୍ରହଣ ସଂଗଠିତ ହେଉଛି, ସେଇଟା ହେଉଛି ଗ୍ରହୋଦୟ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଗ୍ରହୋଦୟ କ'ଣ? ତାର ଅର୍ଥ ହେଉଛି ଯେ ଯେଉଁ ଗ୍ରହଣ ଯେଉଁ ଆରମ୍ଭ ହେବ, ଦିନ 3ଟା 20ରେ ଆରମ୍ଭ ହେବ ଏବଂ 6ଟା 47 ମିନିଟରେ ତାର ପରିସମାପ୍ତି ଘଟିବ। ତେବେ 5ଟା 50 ବେଳକୁ ସୂର୍ଯ୍ୟ ଅସ୍ତ ହୋଇଯାଇଥିବେ, ଅର୍ଥାତ୍ ଦିନର ବି ରହିଲା, ରାତିରେ ମଧ୍ୟ ରହିଲା। ଏହା କେତୁଗ୍ରସ୍ତ ବି ରାହୁଗ୍ରସ୍ତ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏବଂ ପାକ ନିଷେଧ କଥା, ଅର୍ଥାତ୍ ଯେହେତୁ ଗ୍ରହୋଦୟ ଚନ୍ଦ୍ରଗ୍ରହଣ ରହୁଛି, ତ ଅନ୍ୟ ଚନ୍ଦ୍ରଗ୍ରହଣରେ 9 ଘଣ୍ଟା ପୂର୍ବରୁ ପାକ ନିଷେଧ ହେଇଥାଏ, କିନ୍ତୁ ଏହା 4 ପ୍ରହର ଅର୍ଥାତ୍ 12 ଘଣ୍ଟା ପୂର୍ବରୁ ପାକ ନିଷେଧ ହେବ। ଅର୍ଥାତ୍ ରାତ୍ର 3ଟା 20ରୁ କୌଣସି ପାକ କରାଯିବ ନାହିଁ। ଅର୍ଥାତ୍ ପୂର୍ବ ଦିନ, ଅର୍ଥାତ୍ 2 ତାରିଖ ଦିନ ରାତ୍ର 3ଟା 20ରୁ ପରଦିନ 6ଟା 47, ଅର୍ଥାତ୍ 3 ତାରିଖ ଦିନ 6ଟା 47 ମଧ୍ୟରେ କୌଣସି ପାକ କରାଯିବ ନାହିଁ ବା ରୋଷେଇବାସ କରାଯିବ ନାହିଁ, ଚୁଲି ଜଳିବନି ବା ନିଷେଧ, ଅଗ୍ନି ସଂଯୋଗ ନିଷେଧ ରହିବ। ଏହି ସମୟରେ ହାଲୁକା ଖାଦ୍ୟ ଖାଇବା ଏବଂ ହଜମ ହେଲା ଭଳି ଖାଇବା ଉଚିତ। ଏବଂ ଏହି ସମୟରେ ନିଜ ନିଜର ଇଷ୍ଟ ମନ୍ତ୍ର କିମ୍ବା କୌଣସି ସଫଳତା ଚାହୁଁଥିଲେ ସଫଳତାର ମନ୍ତ୍ର ଯଦି ଜପ କରନ୍ତି, ଅତ୍ୟନ୍ତ ଶୁଭ ଫଳ ମିଳିବ।
ସାର୍, ଯେହେତୁ ବର୍ତ୍ତମାନ ଦୋଳ ଚାଲିଛି, ଦୋଳ ଗୋବିନ୍ଦ ବୁଲି ଭୋଗ ଖାଉଛନ୍ତି, ତା ଉପରେ କ'ଣ ରହିଛି? କେତେବେଳୁ ଠାକୁର ବାହାରି ପାରିବେ ନାହିଁ?
ଠାକୁର 6ଟା 47 ପରେ ସ୍ୱତନ୍ତ୍ର ନୀତିକାନ୍ତି ହେଇକି ମହାସ୍ନାନ ଗୋଟେ ହେବ। ସ୍ନାନ ହେଇକି ଠାକୁର ପୁଣି 6ଟା 47ରେ ବାହାରିବେ। ହରିହର ଭେଟ ଅନେକ ସମୟରେ ପୂର୍ଣ୍ଣମୀରେ ହରିହର ଭେଟ ହେଇଥାଏ। ଜଗନ୍ନାଥ ମନ୍ଦିରରେ ମଧ୍ୟ ହରିହର ଭେଟ ହେଇଛି। ଏଥିରେ କିଛି ଅସୁବିଧା ନାହିଁ। 6ଟା 47 ପରେ ସ୍ନାନ ଶୌଚ ସାରି ପୁଣି ଯେମିତି କାର୍ଯ୍ୟକ୍ରମ ଚାଲିବା କଥା ଚାଲିବ।
ସନ୍ଧ୍ୟା 6ଟା?
ସନ୍ଧ୍ୟା 6ଟା।
ମାନେ କାଲି ସକାଳୁ, ଅର୍ଥାତ୍ ମଙ୍ଗଳବାର ସକାଳୁ ବନ୍ଦ ରହିବ ଠାକୁରଙ୍କର ବୁଲିବା, ଭୋଗ ଖାଇବା?
ସୋମବାର ରାତିରୁ।
ରାତିରୁ 3ଟା କେତେରୁ କହୁଛନ୍ତି?
3ଟା, ସୋମବାର ଦିନ 3ଟା 20 ପରେ ବନ୍ଦ ରହିବ ଏବଂ ତାହା 3 ତାରିଖ ଦିନ, 2 ତାରିଖ ଦିନ ରାତି 3ଟା 20ରୁ ବନ୍ଦ ରହିବ, 3 ତାରିଖ ଦିନ ସନ୍ଧ୍ୟା 6ଟା 47। ଦେଖନ୍ତୁ, ବିଜ୍ଞାନ ଏବେ ଆସିଛି 200 ବର୍ଷ ତଳେ। ବିଜ୍ଞାନ ଉଦ୍ଭାବନ ହେଉଛି, ଆବିଷ୍କାର ହେଉଛି, ଅନେକ ଜିନିଷ ରହିଛି, କିନ୍ତୁ ଏଇ ଯେଉଁ ଶାସ୍ତ୍ର ପୁରାଣ ଏ ସମ୍ପୂର୍ଣ୍ଣ ହେଉଛି ବିଜ୍ଞାନ। ଆମର ପୂର୍ବ କାଳରେ ମୁନି ଋଷିମାନେ ବିଜ୍ଞାନୀ ଥିଲେ। ପଠାଣ ସାମନ୍ତ ସେ କ'ଣ ଥିଲେ, କ'ଣ କହିପାରିବା ଆମେ ତାଙ୍କୁ? ସେ ବି ଜଣେ ବିଜ୍ଞାନୀ, ଜଣେ ପଣ୍ଡିତ, ଜ୍ୟୋତିର୍ବିଜ୍ଞାନୀ, ବିଜ୍ଞାନୀ, ଆଷ୍ଟ୍ରୋନୋମିଷ୍ଟ। ତେଣୁ ସେ ଦୁଇଟି ନଳୀ ସାହାଯ୍ୟରେ ବି ମଧ୍ୟ ଗ୍ରହ ନକ୍ଷତ୍ରର ସ୍ଥିତିକୁ ଗଣନା କରିକି ସେ ତାଙ୍କର ତଥ୍ୟ ପ୍ରଦାନ କରିଛନ୍ତି, ଉପସ୍ଥାପନ କରିଛନ୍ତି, ଗ୍ରନ୍ଥମାନ ଉପସ୍ଥାପନ କରିଛନ୍ତି।
ତେଣୁ ଆପଣଙ୍କ କହିବା କଥା, ରାଶି ଉପରେ ଗ୍ରହର ନିଶ୍ଚିତ
ସମସ୍ତଙ୍କର ପ୍ରଭାବ ରହିଛି। କିନ୍ତୁ ଯେଉଁ ବହୁତ ଲୋକ ଭାବିଥାନ୍ତି ମୋର କେଉଁଟା ବହୁତ ବଡ଼ କିଛି କ୍ଷତି ହେଇଯିବ, ସେମିତି କିଛି ନୁହେଁ। ଶରୀର ମନ ଉପରେ ପ୍ରଭାବ ପଡ଼େ। ଆମେ ସତର୍କ ରହିଲେ ଏଇ କ୍ଷେତ୍ରରେ ନିଶ୍ଚୟ ଆମକୁ ସଫଳତା ମିଳିବ।
ଶେଷ କ୍ୱେଶ୍ଚିନ୍, କୋଉ ରାଶିର ଲୋକ ଦେଖିପାରିବେ, କୋଉଟା ନ ଦେଖିପାରିବେ, ଶୁଭ ଅଶୁଭ?
ଯଦି ଦେଖିବା, ଯେଉଁମାନଙ୍କର ଚନ୍ଦ୍ର ଅଂଶୀ, ଅର୍ଥାତ୍ କର୍କଟ ରାଶି ଏବଂ କର୍କଟ ଚନ୍ଦ୍ରଙ୍କର ଯେଉଁ ସବୁ ନକ୍ଷତ୍ର ଅଛି, ସେଇ ନକ୍ଷତ୍ରମାନେ ଦର୍ଶନ କରିବା ଶୁଭଙ୍କର ନୁହେଁ। ବାକି ଅନ୍ୟମାନେ ଦର୍ଶନ କରିପାରିବେ। ସେଇଭଳି ଯଦି ବିଚାର କରିବା, ତେବେ ଯେଉଁମାନେ ଶୁଭ ରହିଛନ୍ତି, ଚନ୍ଦ୍ର ଦର୍ଶନରେ ଶୁଭ, ମେଷ, ମିଥୁନ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ବ୍ୟକ୍ତି ବିଶେଷଙ୍କ ପାଇଁ ଚନ୍ଦ୍ର ଦର୍ଶନରେ ଗୋଟେ ମଧ୍ୟମ ଶୁଭ ରହିବ, ଦର୍ଶନ ନ କରିବା ବି ଉଚିତ। ବାକି ଯଦି ଦେଖିବା ଅନ୍ୟ ରାଶିମାନଙ୍କର, ଯେମିତିକି କର୍କଟ, ମକର, ଏଇ ରାଶିମାନଙ୍କ ପାଇଁ ଚନ୍ଦ୍ର ଦର୍ଶନ ଶୁଭଙ୍କର ନୁହେଁ। ଯେମିତି ମୁଁ ଆପଣଙ୍କୁ ଚନ୍ଦ୍ର କଥା କହିଲି, ତ ମିଥୁନ ରାଶିର ମଧ୍ୟ ଗୋଟେ ନକ୍ଷତ୍ର ଅଛି। ସେଇଭଳି ଭାବରେ ମକର ରାଶିର ମଧ୍ୟ ନକ୍ଷତ୍ର ଅଛି। ଯେଉଁମାନେ ଚନ୍ଦ୍ର ନକ୍ଷତ୍ର, ସେମାନଙ୍କ ପାଇଁ ଟିକେ ଶୁଭଙ୍କର ନୁହେଁ। କିନ୍ତୁ କିଛି ଏତେ ଅଶୁଭ କିଛି ଚିନ୍ତା କରିବା କଥା ନୁହେଁ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାର। ନିଷ୍ଠାପର ଭାବରେ କର୍ମ କରନ୍ତୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।